ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଗତ 5 ଏବଂ 6 ତାରିଖରେ ଲଗାଣ ବର୍ଷା କାରଣରୁ ଜଳାର୍ଣ୍ଣବ ହୋଇପଡ଼ିଛି ମୁମ୍ବାଇ। ତଳିଆ ଅଞ୍ଚଳରେ ଥିବା ଘରେ, ହସ୍ପିଟାଲରେ ପାଣି ପଶିଛି। ହିନ୍ଦମାତା, ଦାଦାର, ଟିଟି, ଚେମ୍ବୁର ଏବଂ ଅନ୍ଧେରି ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ପୂର୍ବରୁ ମୁମ୍ବାଇ ଏବଂ ଏହାର ଆଖପାଖ ଥାନେ, ପୁନେ, ରାୟଗଡ଼ ଏବଂ ରତ୍ନଗିରି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। କିଛି ଅଞ୍ଚଳରେ ଲୋକାଲ ଟ୍ରେନ୍ ଏବଂ ସରକାରୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ନର୍ଥ କୋଙ୍କଣ, ସାଉଥ କୋଙ୍କଣ, ନର୍ଥ ମଧ୍ୟ ମହାରାଷ୍ଟ୍ର, ଇଷ୍ଟ ବିଦର୍ଭ ଭଳି ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ବିଏମ୍ସି, ମୁମ୍ବାଇ ପୋଲିସ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ଆଦି ଜଳ ନିଷ୍କାସନ ସହ ଗଛ କାଟି ସଫା କରିବା ଏବଂ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। କରୋନା ସହ ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ଅବସ୍ଥା ପ୍ରଶାସନର ନିଦ ହଜାଇ ଦେଇଛି।
ଦିନ ହେଲାଣି ମୁମ୍ବାଇରେ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ସେଇ ବର୍ଷା ସକାଶେ ପାଣି ରାସ୍ତାରେ ସବୁ ଜାମ୍ ହେଇଯାଇଛି। ପାଣି ଜାମ୍ ହେଉଛି କାହିଁକି? ଡ୍ରେନେଜ୍ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି। ସେଇ ଡ୍ରେନେଜ୍ ସିଷ୍ଟମର ପ୍ରୋବ୍ଲେମ୍ ପାଇଁ ବସେସ୍, ଟ୍ରେନ୍ସ ବଗେରାରେ ଅସୁବିଧା ହେଉଛି, ସ୍ଲୋ ଚାଲିଛି। ବସେସ୍, ଟ୍ରେନ୍ର ଅସୁବିଧା ପାଇଁ ଆମର ଅଫିସ୍ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଡେଲି ରୁଟିନ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି। ଏଇ ଡେଲି ରୁଟିନ୍ ଲାଇଫ୍ର ପ୍ରୋବ୍ଲେମ୍ ତ ଅଛି, ତା ଉପରେ କୋଭିଡ଼ର ସିଚୁଏସନ୍ ପାଇଁ ବି ଆହୁରି ପ୍ରୋବ୍ଲେମ୍।
कोरोना की बीमारी चल रही है, ऊपर से बारिश का सीज़न भी चल रहा है, तो अभी जैसे सर्दी जुकाम ये सब अभी मौसम की वजह से आ रहा है, तो सबको चिंता लगी रहती है कि सादा जुकाम आए तो अपने को वो बीमार लग गई है क्या, थोड़ा परेशानी रहती है। बारिश भी 4 दिन से चल रहा है, ऊपर से अपने को पब्लिक को टेंशन हो रहा है, थोड़ा जुकाम हुआ, कुछ सर्दी हुआ तो अपने को हो गया क्या, अपने परिवार का भी चिंता रहता है। बहुत सारी दिक्कतें हैं। पब्लिक जो हर रोज़ काम पे जा रही है, काम पे नहीं जाएगी तो कैसा चलेगा घर,